ଆସ ଭଣଜା, ଆରେ ମୁଁ ତ ତତେ ଏଇଠାରେ କରିଛି ଅପେକ୍ଷା।
କିନ୍ତୁ ମାମୁଁ, ମତେ ସନ୍ଦେହ ଲାଗୁଛି ମାମୁଁ, କିପରି ଖେଳରେ ପରାସ୍ତ ହୋଇବେ ସେଇ ଜାରଜ ପାଣ୍ଡବେ, ଆଉ କିପରି ନେବି ତାଙ୍କ ଠାରୁ ଛଡ଼ାଇ ମୋ ବାରୁଣ ସକଳ ଐଶ୍ୱର୍ଯ୍ୟ, ଆଉ କିପରି ନେବି ତାଙ୍କ ଠାରୁ ମୋ ବହୁଦିନ ଅପମାନର ଚରମ ପ୍ରତିଶୋଧ।
ଭଣଜା, ତୁ ସେଥିପାଇଁ କିଛି ଚିନ୍ତା କରିନା ଭଣଜା।
ମାମୁଁ,
ଏଇ ଶକୁନି ମାମୁଁ ପ୍ରତି ରଖ ତୋର ସୁଦୃଢ ବିଶ୍ୱାସ।
ମାମୁଁ,
ଦେଖିବୁ ଦେଖିବୁ, ତୁ ତ ନିଶ୍ଚୟ।
ହେଲେ ମାମୁଁ, କୁହ ମାମୁଁ, କିପରି ଏଇ ପଶା ଖେଳରେ ମୋର ହୋଇବ ବିଜୟ?
ଏ ବାବା ଭଣଜା, ଆରେ ନିଶ୍ଚୟ ବିଜୟର ବାଜା ତୋର ଉଡ଼ିବ ଜଗତେ।
ମାମୁଁ, ହେଲେ କୁହ ମାମୁଁ, କିପରି ଖେଳରେ ମୋର ହୋଇବ ବିଜୟ?
ଭଣଜା, ବାଜି ବାଜି ପରେ ତୋ ବିଜୟ ବାଚନା।
ମାମୁଁ, ମାମୁଁ, ମାମୁଁ,
ବାଜିବ ବାଜିବରେ ବିଜୟ ବାଚନା। ତୋ ଶିରରେ ସାଜିବ ରତନ ମୁକୁଟ, ସମ୍ରାଟ ହୋଇବୁ କଣ ବାଜିବ। ଏ ବାବା ମାନ ଗୋବିନ୍ଦ, ଏଇ କାଠି ଗଡ଼ାଇଣ ପାଣ୍ଡବ ମାନଙ୍କୁ ମୁଁ ହିଁ କରିଦେବି ପଣା।
ମାମୁଁ, ମାମୁଁ,
ଆରେ କାଠି ଗଡ଼ାଇଣ ପାଣ୍ଡବ ମାନଙ୍କୁ ମୁଁ ହିଁ କରିଦେବି ପଣା। ହରାଇ ସକଳ ସମ୍ପଦ ବୈଭବ ପକାଇଦେବି ମୁଁ ଖଣ। ବାଜିବ। ବାବା ମାନ ଗୋବିନ୍ଦ,
ମାମୁଁ, ମାମୁଁ,
ତୁମେ ଦ୍ରୌପଦୀକୁ ଧରି ବସିବ ଆବରି କରିଥିଲ ପ୍ରତାରଣା। ସେଇ ଦ୍ରୌପଦୀକୁ ଧରି ବସିବ ଆବରି କରିଥିଲ ପ୍ରତାରଣା। ଏଇ ବନ ମୃଗକ୍ଷିଣୀ ପଞ୍ଚପତି ସତୀ ଭାଷା ତୋକେ ଅଜଣା। ବାଜିବ ବାଜିବ।
ମାମୁଁ, ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର,
ହଁ, ଠିକ ଠିକ।
କିନ୍ତୁ ମାମୁଁ, କଳେ ବଳେ କୌଶଳେ ଆଣିବି ଛଡ଼ାଇ ମୋର ବାରୁଣ ସକଳ ଐଶ୍ୱର୍ଯ୍ୟ, ତାପରେ ନିର୍ବାସିତ ଦେବି ଏଇ ରାଜ୍ୟରୁ ମୋହର, ତେବେ ଯାଇ ପୂର୍ଣ୍ଣ ହେବ ମୋର ମନସ୍କାମନା।
ଆରେ ଭଣଜା, ସେଇଆ। ହେ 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 ହେ।
ଭାଇ, ଏଇ ଦେଖ ଭାଇ, ଆସୁଛନ୍ତି ସେହି ଜାରଜ ପାଣ୍ଡବେ। ଦେଖ ଦେଖ ଦେଖ।
ହଁ ହଁ, ଦେଖ ରେ ବାବା ମାନ ଗୋବିନ୍ଦ, କିପରି ସେ ପାଣ୍ଡବ ପଛ ଆଗ, ଆଗ ପଛ, ପଛ ଆଗ ହେଇ ଆସନ୍ତି ଏଇ ହସ୍ତିନା ଦରବାରେ। ହେ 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 ହେ। ସାଧୁ ସାଧୁ ସାଧୁ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆୟୁଷ୍ମାନ।
ଆରେ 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 ଭଣଜା ମାନେ, ଆରେ କିଏ ତୁମମାନଙ୍କୁ ଅକଲ୍ୟାଣ କରୁଛି? ଆରେ କିଏ ତୁମମାନଙ୍କୁ ଅକଲ୍ୟାଣ କରୁଛି? ବାବା ମାନ ଗୋବିନ୍ଦ, ଆରେ ଆଜି କି ସୌଭାଗ୍ୟର ଦିନ।
ମାମୁଁ, ମାମୁଁ,
ଏକ ସ୍ଥାନେ ପାଣ୍ଡବ କୌରବ, କୌରବ ପାଣ୍ଡବ, ପୁଣି ବସିବେ ମୋର ଚଉପାଶେ।
ମାମୁଁ, ମାମୁଁ, ମାମୁଁ,
ଏ ବାବା ମାନ ଗୋବିନ୍ଦ, ଏହା ମୋର ନଥିଲା ଭରସାରେ ବାବା।
ମାମୁଁ, ମାମୁଁ,
ହେଲେ ବାବା ମାନ ଗୋବିନ୍ଦ, ଆରେ ମୁଁ ନିଦ୍ରିତ
ମାମୁଁ, ମାମୁଁ
ନା ଜାଗ୍ରତ କିରେ?
ମାମୁଁ,
ଏ ବାବା ମାନ ଗୋବିନ୍ଦ, ମୁଁ ମୃତ
ମାମୁଁ, ମାମୁଁ,
ନା ଜୀବିତ କିରେ ବାବା?
ମାମୁଁ,
ଆଉ ଏହା ସବୁ ସ୍ୱପ୍ନ
ମାମୁଁ
ନା ବାସ୍ତବ କିରେ ବାବା? ଏହା କଣ ଏହା କଣ?
ମାମୁଁ, ଏ ହେଉଛି ଭାଇ ଭାଇର ମଧୁର ସମ୍ପର୍କ ମାମୁଁ। ଏଠି ସ୍ୱପ୍ନ ସହିତ ବାସ୍ତବର କିଛି ମୂଲ୍ୟ ନଥାଏ ମାମୁଁ।
ସାଧୁ ସାଧୁ ସାଧୁ। ହେଲେ ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ଆରେ ଗୋଟାଏ ଫୁଲମାଳରେ ପରା ଅନେକ ଗୁଡ଼ାଏ ଫୁଲ ଭରି ରହିଥାଏ, ମାତ୍ର ଜାଣିଛ ତାକୁ ଧାରଣ କରିଥାଏ ଗୋଟାଏ ମାତ୍ର ସୂତା।
ମାମୁଁ,
ମାମୁଁ,
ଏ ବାବା ମାନ ଗୋବିନ୍ଦ, ଆରେ ସେଇ ସୂତା ପରି କୋମଳ ସରଳ ହୃଦୟ ନେଇ ବସ ସର୍ବେ ମୋର ଚଉପାଶେ।
ମାମୁଁ, ମାମୁଁ, ମାମୁଁ।
ଏଠି ତ ପବିତ୍ର ମନରେ ଖାଲି ଖେଳ ଆରମ୍ଭ କରିବ।
ଧର୍ମରାଜ, ମାମୁଁ ଶକୁନି ଠିକ କଥା କହୁଛନ୍ତି। ତମେ ପଞ୍ଚଭ୍ରାତ ବସ ସେଇଠାରେ, ଆଉ ଆମେ ମାମୁଁ ଶକୁନିକୁ ଧରି ବସୁଛୁ ଏଠାରେ।
ମାମୁଁ ଶକୁନି ସହିତ ଏ ପସା ଖେଳର କୌଣସି ସମ୍ପର୍କ ନାହିଁ।
ଏ ଭୀମ,
ଆରେ ଭୀମସେନ ଠିକ କଥା କହିଛି ମାନ ଗୋବିନ୍ଦ। ଉଭୟ ପାଣ୍ଡବ ଆଉ କୌରବ ଦଳର ମାମୁଁ ହେଉଛନ୍ତି ଶକୁନି। ତେଣୁ ଏଇ ପସା ଖେଳରେ ମାମୁଁ ଶକୁନିକୁ ପକ୍ଷପାତ କରିବାଟା ନୁହେଁ ଉଚିତ।
ସାଧୁ ସାଧୁ ସାଧୁ। ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ଭଣଜା ଧର୍ମରାଜ ଯୁଧିଷ୍ଠିର ଠିକ କହିଛି।
ମାମୁଁ, ମାମୁଁ,
ମୁଁ କଣ କହୁଛି ଜାଣୁ?
କଣ କହୁଛ ମାମୁଁ?
ତୁମେ ଦୁଇ ଜଣ ଯାକ ପାଲିର ଉଭୟ ପାର୍ଶ୍ୱରେ ବସିବ,
ଆଚ୍ଛା ମାମୁଁ,
ଦାନ ଡାକିବ ଆଉ ସାର ଚାଲିବ।
ଆଚ୍ଛା ମାମୁଁ,
ମୁଁ କଣ କରିବି ଜାଣୁ?
ଆଉ ତମେ କଣ କରିବ ମାମୁଁ?
ଆରେ ମୁଁ ତୁମ ଦୁଇ ପକ୍ଷର ସମତା ରକ୍ଷା କରି ଖାଲି ତ ପାଲିରେ କାଠି ଗଡ଼େଇବି ଆଉ ଗଡ଼େଇବି ଆଉ।
ମାମୁଁ, ଧର୍ମରାଜ, ମାମୁଁ ଶକୁନି ଠିକ କଥା କହୁଛନ୍ତି। ଆମ ଦୁଇ ପକ୍ଷର କାଠି ଗଡ଼ାଇବେ ମାମୁଁ, ଆଉ ଆମେ କେବଳ ସାର ଚଳାଇବା ଆଉ ଦାନ ଡାକିବା।
ବାସ୍, ମାମୁଁ ଶକୁନି ଦେଇଥିବା ପ୍ରସ୍ତାବ ସବୁଠି ହେଉଛି ଉତ୍ତମ ପ୍ରସ୍ତାବ।
ତାହେଲେ ବାବା ଭଣଜା ଧର୍ମରାଜ, ବାବା ମାନ ଗୋବିନ୍ଦ, ଏଥର କଣ ପାଲି ପକାଇ ଖେଳ ଆରମ୍ଭ କରିବା?
ମାମୁଁ, ନାଇଁ ମାମୁଁ, ତୁଚ୍ଛା କାଠି ଗଡ଼ାଉନି ମାମୁଁ।
ଆଉ ଆଉ
ପଣ ନ ରଖିଲେ ପସା ଖେଳ ନହିବ ସମ୍ଭବ।
ପଣ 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 ପଣ।
ପଣ, ଶୁଣ ଧର୍ମରାଜ, ପଣ ମୋହର ଚିନ୍ତା ନ କର। ଶୁଣ ଧର୍ମରାଜ, ପଣ ମୋହର ଚିନ୍ତା ନ କର। ଆରେ ପସା ଖେଳେ ବସି ମୁହିଁ ଯଦି ହାରିଛି ବିରହୀ, ପସା ଖେଳେ ବସି ମୁହିଁ ଯଦି ହାରିଛି ବିରହୀ, ଦେବୀ ରାଜା ଦଣ୍ଡ ଛତ୍ର ମୋହର ଚିନ୍ତା ନ କର। ଆରେ ଛାଡ଼ିଯିବି ରାଜଧନ ଭିତ୍ତି
ମାନ ଗୋବିନ୍ଦ, ଆରେ ବାଟ ନ ଦେଖିଥିବା ଲୋକଟା ପରା ଆଗରେ ଯିବାଟା ଠିକ ନୁହେଁ।
ମାମୁଁ, ମାମୁଁ,
ତେଣୁ ମୁଁ କଣ କହୁଛି ଜାଣୁ?
କଣ ତମେ କହୁଛ ମାମୁଁ?
ତୁ ଆମର ଆଉ ଥରେ ଭଲରେ କହିଲୁ।
ମାମୁଁ,
ପ୍ରଥମରେ ତୋର ଦାନ କଣ ଡାକିବୁ ଆଉ ପଣ କଣ ରଖିବୁ, ଟିକେ କହିଲୁ।
ମାମୁଁ, ମୋର ପଣ ରହିଲା ସେଇ ହସ୍ତିନାର ରାଜ ସିଂହାସନ, ଆଉ ମୋର ପ୍ରଥମ ଦାନ ପଖ ମାମୁଁ କଚେ ବାର।
ବାବା ମାନ ଗୋବିନ୍ଦ, ଦାନ ତୋର
ମାମୁଁ, କଚେ ବାର।
ଭଲ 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 ଭଲ। ହଁ ବାବା ଭଣଜା ଧର୍ମରାଜ, ଏଥର ତମେ କହ, ତମେ କହ, ପ୍ରଥମରେ ତୁମେ ଦାନ କଣ ଡାକିବ ଆଉ ପଣ କଣ ରଖିବ, ଟିକେ କହ।
ମାମୁଁ, ଏଇ ପଶା ଖେଳରେ ତୁମେ ହେଉଛ ଏକମାତ୍ର ମୂକ ସାକ୍ଷୀ।
ହଁ, ମୁଁ ଠିକ ଠିକ ଠିକ।
ମାନ ଗୋବିନ୍ଦର ମାନ ରକ୍ଷା ପାଇଁ ମୋର ପ୍ରଥମ ପଣ ରଖୁଛି ଇନ୍ଦ୍ରପ୍ରସ୍ଥ ବାରୁଣ କଟକ।
ଭଣଜା,
ଯଦି ଏ ପଶା ଖେଳରେ ମୁଁ ହାରିଯାଏ ମାମୁଁ, ତାହେଲେ ହସି ହସି ଆନନ୍ଦେ ସମର୍ପିବି ମାଣି ଦୁର୍ଯ୍ୟୋଧନୀ। ଯିବି ଦୀର୍ଘ 12 ବର୍ଷ ବନବାସ,
ବାବା ଧର୍ମରାଜ,
ଆଉ 1 ବର୍ଷ ଅଜ୍ଞାତର ବାସ।
ହଁ,
ଯଦି କାଳେ କେବେ ହୋଇବ ଗୋଚର, ପୁଣି ଯିବି ଦୀର୍ଘ 12 ବର୍ଷ ବନବାସ। ମାମୁଁ,
ଆଉ ଦାନ ତୋର କଣ ଡାକିବୁ ବାବା?
ମାମୁଁ, ମୋର ପ୍ରଥମ ଦାନ ପକାଅ ମାମୁଁ, ପଞ୍ଚୁଆତି।
ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ତୁମର ପ୍ରଥମ ଦାନ ଭଲ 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 ଭଲ।
ମାମୁଁ, ପଞ୍ଚୁଆତି।
ହେ ବାବା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ କଣ କହୁଛି ଜାଣୁ?
ମାମୁଁ, କଣ କହୁଛ ମାମୁଁ?
ପ୍ରଥମେ ବଡ ଭାଇ ଜ୍ୟେଷ୍ଠ ଭ୍ରାତା ଧର୍ମରାଜଙ୍କ ଦାନର କାଠି ଆଗ ଗଡୁ, ତାପରେ ଯାଇ ତୋର ଆଉ।
ମାମୁଁ, ଠିକ ଅଛି ମାମୁଁ, ଠିକ ଅଛି।
ହଁ
ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ହଁ ହଁ, ଭଲ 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 ଭଲ। ଆରେ ବାহ, ଆଜି କି ସୌଭାଗ୍ୟର ଦିନ,
ମାମୁଁ,
ଭାଇ ଭାଇର କି ଅପୂର୍ବ ମିଳନ। ବାବା ମାନଗୋବିନ୍ଦ, ତାହେଲେ ଏଥର ନିଜ ନିଜ ଜାଗାରେ ବସି ପଡ, ମୁଁ ପାଲି ପକେଇ ଖେଳ ଆରମ୍ଭ କରୁଛି। ବସି ପଡ, ବସି। ହଉ ହଉ ହଉ।
ପକାଅ ମାମୁଁ, ପକାଅ। ଆମର ପ୍ରଥମ ଦାନ ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି,
ହଁ, ଡାକ ସମସ୍ତେ ଭଣଜା ମାନେ, ଟିକେ ଉଚ୍ଚ କଣ୍ଠରେ ଡାକ। ଦାନ ତୁମର
ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି।
ହଁ, ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି।
ଆରେ ଦୋଷା,
ଓ ଭାଇ,
ଆରେ ଧର୍ମରାଜଙ୍କର ପ୍ରଥମ ଦାନ କଣ ପଡିଛି?
ଭାଇ, ଧର୍ମରାଜଙ୍କର ପ୍ରଥମ ଦାନଟା ପଡ଼ିଲା ନାହିଁ।
ଦୋଷା,
କଣ କହିଲୁ ଭଣଜା ଦୁଶାସନ?
ମାମାଶ୍ରୀ,
ଧର୍ମରାଜଙ୍କର ପ୍ରଥମ ଦାନ
ପଡ଼ିଲା ନାହିଁ।
ମାମା, ପକା ମୋର ପ୍ରଥମ ଦାନ, ପ୍ରଥମ ଦାନ ମୋର ପକା କଚେ ବାର।
ଭଣଜା। ଭଲ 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 ପଡ଼ିବର ଭଣଜା, ନିଶ୍ଚୟ ତୋର ପ୍ରଥମ ଦାନ ପଡ଼ିବ ଗଜବ ପାର। ଭଲ ଭଣଜା ଦୁଶାସନ, ଜାମାତା ଜୟଦ୍ରଥ,
ମାମାଶ୍ରୀ,
ମାମୁଁ,
ଟିକେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ମାମୁଁ।
ଏଥର ତମ ପାଳି, ଡାକ ତୁମର ଦାନ।
କଚେ ବାର।
ବସି ପଡ଼। ଜାମାତା ଜୟଦ୍ରଥ, ଭଣଜା ଦୁଃଶାସନ, 10 12, 5 12।
ଆରେ ଦୋଷ, ଦୋଷ,
ଓ ଭାଇ, ଭାଇ,
ଆରେ ଆମର ପ୍ରଥମ ଦାନ କଣ ପଡିଛି?
ଭାଇ, ଆମ୍ଭର ପ୍ରଥମ ଦାନଟା ପଡ଼ିଛି 5 12।
ଦୋଷ,
ବନ୍ଦ କର। ଏକ ପଟ ପସା ଖେଳ ବନ୍ଦ କର। ହେଇପାରିବନି, ହେଇପାରିବନି, ଏ ପସା ଖେଳ ହେଇପାରିବନି।
ଭୀମ, ଧର୍ମରାଜ ଭୀମସେନ କହିବା କଥାଟା କଣ ଯଥାର୍ଥ?
ଆରେ ଭୀମସେନ, ଆରେ ଭାଗ୍ୟକୁ ଭୋଗ କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଯୁଦ୍ଧକୁ ଡରିବା ବୀର ହେଉଛି ନାରୀ ସଙ୍ଗେ ସମାନ।
ସାଧୁ ସାଧୁ ସାଧୁ। ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ଆରେ ଯୁଦ୍ଧକୁ ଡରିବା ବୀର ନାରୀ ସଙ୍ଗେ ସମାନ। ହଁ ହଁ, ତେଣୁ ଆଉ କିଛି ଚିନ୍ତା ନ କରି ଏଥର ତୁମେ କୁହ, ତୁମେ ଦ୍ୱିତୀୟରେ ଦାନ କଣ ଡାକିବ ଆଉ ପଣ କଣ ରଖିବ?
ମାମୁଁ, ପ୍ରଥମେ ହରାଇଛି ମୋର ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ।
ଆରେ ବାବା, ସେ ତ ସବୁ ଗଲାଣି ରେ ବାବା।
ଦ୍ୱିତୀୟରେ ବାଜି ଲଗାଉଛି ଏ ପଶା ଖେଳରେ ମାମୁଁ ମୋର ଯମ ସମ ଚତୁର୍ଭ୍ରାତ ମାମୁଁ।
କଣ କଣ? ଭଲ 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 ଭଲ।
ଦ୍ୱିତୀୟରେ ପଶା ଖେଳରେ ବାଜି ଲଗାଉଛି ଆଜି ମୁଁ ମୋର ଯମ ସମ ଚତୁର୍ଭ୍ରାତକୁ ମାମୁଁ।
ବାବା ଭଣଜା ଧର୍ମରାଜ,
ଆଉ ଦ୍ୱିତୀୟ ଦାନ ପକା ମାମୁଁ, ଦ୍ୱିତୀୟ ଦାନ ପକା 10 11।
କୁହ କୁହ। ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର, ତୁମର ଦ୍ୱିତୀୟ ଦାନ
ମାମୁଁ, 10 11।
ଭଲ ଭଲ ଭଲ। ହଉ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏଥର ତୁ ଆମର କହ, ତୋର ଦ୍ୱିତୀୟରେ ଦାନ କଣ ଡାକିବୁ ଆଉ ପଣ କଣ ରଖିବୁ?
ମାମୁଁ, ମାମୁଁ, ମୋର ପଣ ରହିଲା ସେଇ ହସ୍ତିନାର ରାଜ ସିଂହାସନ।
ଓ ହଁ, ଭଲ ଭଲ।
ଆଉ ମୋର ଦ୍ୱିତୀୟ ଦାନ ପକା ମାମୁଁ, 15 15।
ବାବା ମାନ ଗୋବିନ୍ଦ, ଦାନ ତୋର
ମାମୁଁ, 15।
ଭଲ ଭଲ ଭଲ। ହେଲେ ମୁଁ କଣ କହୁଛି ଜାଣୁ?
କଣ କହୁଛ ମାମୁଁ?
ଏଇ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ
ଆଚ୍ଛା
ତାର ଲୋତକ ନେତ୍ରରୁ ଲୋତକ ପୋଛି ଦେବା ପାଇଁ ପୁଣି ଥରେ ତାର ଦ୍ୱିତୀୟ ଦାନର କାଠି ଆଗ ଗଡୁ, ତାପରେ ଯାଇ ତୋର।
ମାମୁଁ, ମାମୁଁ, ଠିକ ଅଛି ମାମୁଁ, ଠିକ ଅଛି।
ହଁ
ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ହଁ, ଗଡୁ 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 ଗଡୁ। ହଁ ବାବା ଭଣଜା, ତାହେଲେ ଆଉ ଡେରି ନ କରି ବସି ପଡ, ମୁଁ କାଠି ଗଡେଇବା ଆରମ୍ଭ କରୁଛି।
ମାମୁଁ,
ବସ ବସ ବସ। ବାବା ଭଣଜା ଧର୍ମରାଜ ଓ ଭଣଜା ମାନେ, ଆଉ କିଛି ଚିନ୍ତା ନ କରି ଟିକେ ଜୋର କରି କଣ୍ଠ ଫଟେଇ ଡାକ ତମର।
ମାମୁଁ, ପକା ମାମୁଁ, ପକା ମାମୁଁ, ଆମର ଦ୍ୱିତୀୟ ଦାନ ପକା 10 11, 10 11, 10 11।
ଡାକ ଡାକ ଡାକ। ଓ ଭୀମସା ଜୟଦ୍ରଥ, ବସି ପଡ ବସି ପଡ ବସି ପଡ। ହଁ, ସମସ୍ତେ ଟିକେ ଉଚ୍ଚ ସ୍ୱରରେ ଡାକ ଡାକ ଡାକ। ଦାନ ଦାନ 10 11, 10 11, 10 11।
ଓ ଭାଇ, ଭାଇ,
ଆରେ ଧର୍ମରାଜଙ୍କର ଦ୍ୱିତୀୟ ଦାନ କଣ ପଡ଼ିଛି?
ଭାଇ, ଧର୍ମରାଜଙ୍କର
ପଡ଼ିଲା ନାହିଁ।
ଶାସନ।
ମାମାଶ୍ରୀ,
ଆରେ ପୁଣି ଥରେ ଧର୍ମରାଜର ଦାନ
ପଡ଼ିଲା ନାହିଁ।
ମାମୁଁ,
ଭଣଜା।
ପକା ମାମୁଁ, ମୋର ଦ୍ୱିତୀୟ ଦାନ ପକା 15।
ପଡ଼ିବ ପଡ଼ିବ ରେ ଭଣଜା, ନିଶ୍ଚୟ ତୋର ଦ୍ୱିତୀୟ ଦାନ ପଡ଼ିବ 15, 15, 15। ହେଲେ ବାବା ଭଣଜା ଦୁଶାସନ, ଜାମାତା ଜୟଦ୍ରଥ, ଏଇଟା ତମର ପାଳି,
ମାମାଶ୍ରୀ,
ହଁ ମାମୁଁ।
ଟିକେ ଜୋର କରି ଡାକିବ।
ଠିକ ଅଛି ମାମାଶ୍ରୀ।
କଣ ଡାକ ଡାକ, ଦାନ ତୁମର।
15, 15, 15।
ବସି ପଡ, ବସି ପଡ। ହଁ, ସମସ୍ତେ ଡାକ। ହଁ, ଜାମାତା ଜୟଦ୍ରଥ, ଦାନ 15, ଦାନ 15, ଦାନ 15।
ଆରେ ଦୁଷା,
ଓ ଭାଇ, ଭାଇ,
ଆରେ ଦୁଷା, ଆରେ ଆମର ଦ୍ୱିତୀୟ ଦାନ କଣ ପଡିଛି?
ପଡ଼ିଛି, ପଡ଼ିଛି ଭାଇ, ଆମ୍ଭର ଦ୍ୱିତୀୟ ଦାନଟା ପଡ଼ିଛି 15।
ରଖ ରଖ ରେ ଧର୍ମନନ୍ଦନ, ରଖ ରଖ ରେ ଧର୍ମନନ୍ଦନ, ଆଉ କି ପାପଣ ଅଛି ଟାଣ, ରଖ ରଖ ରେ ଧର୍ମନନ୍ଦନ, ରଖ ରଖ ରେ ଧର୍ମନନ୍ଦନ, ରଖ ରଖ ରେ ଧର୍ମନନ୍ଦନ, ଆଉ କି ପାପଣ ଅଛି ଟାଣ, ରଖ ରଖ ରେ ରାଜ୍ୟ ଧନ ସବୁ ହରାଇଲୁ, ଚାରି ଭାଇকে ତୁ ବିକିଦେଲୁ, ଆଉ ଲଗା ଲଗା ବଳ ଟାଣ, ରଖ ରଖ ରେ ଧର୍ମନନ୍ଦନ, ମୋର ରହିଛି ରାଜ ମୁକୁଟ, ହରାଇଲେ ହୋଇ ସମ୍ରାଟ, ଦାନ ଧର୍ମ ଆର୍ତ୍ତତ୍ରାଣ, ରଖ ରଖ ରେ ଧର୍ମନନ୍ଦନ।
ଅଛି ଅଛି ରେ ମାନ ଗୋବିନ୍ଦ, ଏଇ ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ ଆଉ ଯମସମ ମୋର ଚତୁର୍ଭାତ ଚାଲିଗଲେ ମଧ୍ୟ ଶେଷରେ ରହିଛି ମୋ ପ୍ରାଣପ୍ରିୟା ଦ୍ରୌପଦୀ। ଶେଷରେ ପଶା ଖେଳରେ ବାଜି ଲଗାଉଛି ମୋ ପ୍ରାଣପ୍ରିୟା ଦ୍ରୌପଦୀ।
ଭଣଜା ଧର୍ମରାଜ,
ଆଉ ଶେଷ ଦାନ ପକାଅ ମାମୁଁ, ଶେଷ ଦାନ ମୋର 6 4 10।
ବାବା ଭଣଜା ଧର୍ମରାଜ ଯୁଧିଷ୍ଠିର,
ମାମୁଁ,
ତୁମେ ଆଉ କାନ୍ଦ ନାହିଁ ବାବା, ଆଉ ତୁମେ କିଛି ଚିନ୍ତା କର ନାହିଁ। ଏଥର ଏଇ ମୋର ସେନା କହୁଛି, ନିଶ୍ଚୟ ତୁମର ଶେଷ ଦାନ ପଡ଼ିବ ଭଣଜା, ନିଶ୍ଚୟ ତୁମର ଶେଷ ଦାନ ପଡ଼ିବ, ପଡ଼ିବ। ହେଲେ ବାବା ମାନ ଗୋବିନ୍ଦ, ଦେଖୁଛୁ ଏଇ ତୋର ଜ୍ୟେଷ୍ଠ ଭ୍ରାତା ଧର୍ମରାଜକୁ ଦେଖୁଛୁ?
ମାମୁଁ, ମାମୁଁ,
ମୁଁ କଣ କହୁଛି ଜାଣୁ?
କଣ କହୁଛ ମାମୁଁ?
ତାର ଏଇ ଲୋଟ